ତେବେ କଳାହାଣ୍ଡି ସମ୍ପର୍କିତ ବିଭିନ୍ନ ଉନ୍ନୟନ ଯୋଜନାର ଶୁଭାରମ୍ଭ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ରିମୋଟରେ ବଟନ ଦବାଇ ଶୁଭାରମ୍ଭ କରିବେ ଏବଂ ଆପଣ ସମସ୍ତେ ପୁଣି ଥରେ ନିଜର ସେଇ ସମର୍ଥନ ଜାରି ରଖନ୍ତୁ। ସାର୍, ରିମୋଟରେ ବଟନ ଦବାଇ ଶୁଭାରମ୍ଭ ହେବ ସାର୍। ସ୍ୱାଗତ ସମ୍ଭାଷଣ ରଖିବେ।
ଆଜି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପାଇଁ ଏବଂ ରାଜ୍ୟ ପାଇଁ ଏକ ଗୌରବମୟ ମୁହୂର୍ତ୍ତ। ସମାଜର ଦୁର୍ବଳ ଶ୍ରେଣୀ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀ ଯୋଗାଇବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଶୁଭାରମ୍ଭ ହେବାକୁ ଯାଉଛି ଅଭିନବ ଅନ୍ତ୍ୟୋଦୟ ଗୃହ ଯୋଜନା। ମୁଁ ପ୍ରଥମେ ଏ ଯୋଜନାର ଆଦ୍ୟକର୍ତ୍ତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନନୀୟ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସମସ୍ତ ରାଜ୍ୟବାସୀଙ୍କ ତରଫରୁ ସାଦର ସ୍ୱାଗତ ଜଣାଉଛି। ମଞ୍ଚାସୀନ ଆମର ଦିଗ୍ଦର୍ଶକ, ଆମ ବିଭାଗର ଏବଂ ଗ୍ରାମୋନ୍ନୟନ ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀ ରବିନାରାୟଣ ନାୟକ ମହୋଦୟଙ୍କୁ ମଧ୍ୟ ସାଦର ସ୍ୱାଗତ ଜଣାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିବା ମନ୍ତ୍ରୀ ପରିଷଦର ସମ୍ମାନନୀୟ ମନ୍ତ୍ରୀବୃନ୍ଦ ଓ ବିଧାୟକଗଣଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମଞ୍ଚାସୀନ ମାନ୍ୟବର ସାଂସଦ କଳାହାଣ୍ଡି ଶ୍ରୀମତୀ ମାଳବିକା ଦେବୀ ମହୋଦୟା, ମାନ୍ୟବର ବିଧାୟକ ଧରମଗଡ଼ ଶ୍ରୀ ସୁଧୀର ରଞ୍ଜନ ପାଟଯୋଶୀ ମହୋଦୟ, କଳାହାଣ୍ଡି ଜିଲ୍ଲା ପରିଷଦ ସଭାପତି ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ମହୋଦୟ, ପ୍ରତ୍ୟକ୍ଷ ଭାବରେ ଆଭାସୀ ମାଧ୍ୟମରେ ଯୋଡ଼ିଥିବା ସମସ୍ତ ପଞ୍ଚାୟତ ରାଜ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ। ଏ ସୁନ୍ଦର କାର୍ଯ୍ୟକ୍ରମକୁ ଆୟୋଜିତ କରିଥିବା ଜିଲ୍ଲାପାଳ ଶ୍ରୀ ସଚିନ ପୱାର, ବିଭାଗୀୟ ନିର୍ଦ୍ଦେଶକ ଶ୍ରୀ ଜ୍ୟୋତି ପ୍ରକାଶ ଦାସ, ସମସ୍ତ ଅଧିକାରୀ ବୃନ୍ଦ, ମିଡିଆ ବନ୍ଧୁ, ଏଠାରେ ଏକତ୍ରିତ ମାତୃଶକ୍ତି ସହସ୍ର ସହସ୍ର ଭଦ୍ରମଣ୍ଡଳୀକୁ ମୋର ସ୍ୱାଗତ। ରାଜ୍ୟ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 3 ବର୍ଷରେ 7550 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ 2025-26 ଆର୍ଥିକ ବର୍ଷ ପାଇଁ 2600 କୋଟି ଟଙ୍କାର ଅର୍ଥରାଶି ବଜେଟରେ ଅନୁମୋଦନ ମଧ୍ୟ ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟରେ 30 ଗୋଟି ଜିଲ୍ଲାର 59,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଗୃହ ମଞ୍ଜୁର କରାଯାଉଛି। ଗୃହ ମଞ୍ଜୁର ରାଶି 1,20,000 ଟଙ୍କା ସହିତ ହିତାଧିକାରୀ ମହାତ୍ମା ଗାନ୍ଧୀ ନରେଗା, ସ୍ୱଚ୍ଛ ଭାରତ ମିଶନ, ପାନୀୟ ଜଳ, ଉଜ୍ଜ୍ୱଳା, ସୌଭାଗ୍ୟ ଇତ୍ୟାଦି ଯୋଜନାର ସୁଫଳ ମଧ୍ୟ ପାଇପାରିବେ। ଗୃହ ନିର୍ମାଣ 4 ମାସ ଭିତରେ ସାରିଲେ 20,000 ଟଙ୍କା ଏବଂ 6 ମାସ ଭିତରେ ସାରିଲେ 10,000 ଟଙ୍କା ପ୍ରୋତ୍ସାହନ ରାଶି ମଧ୍ୟ ପାଇପାରିବେ। ଆଜି ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ଉପସ୍ଥିତ ଥିବା ଲୋକ ପ୍ରତିନିଧି
କରକମଳଠୁ ଏହି କାର୍ଯ୍ୟାଦେଶ ସେ ଗ୍ରହଣ କରୁଛନ୍ତି। ଜୋରଦାର କରତାଳି ଟିକେ ହେଇଯାଉ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶୀର୍ବାଦ ଲାଭ କରିବା ସହିତ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ମଧ୍ୟ ଗ୍ରହଣ କରିବେ। ଟିକେ ଜୋରଦାର କରତାଳି ହେଇଯାଉ ସମସ୍ତଙ୍କ ଠାରୁ। ଶ୍ରୀ ନର୍ଭ ମାଝୀ ସହାୟକ ହବ ବୋଲି ଆମେ ସମସ୍ତେ ଆଶା କରୁଛୁ। ପୁଣି ଥରେ ଜୟ ଶ୍ରୀରାମ। ଭବାନୀପାଟଣା ସର୍ବପ୍ରଥମ ଗୃହ କାର୍ଯ୍ୟାଦେଶ ସେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଗ୍ରହଣ କରିବେ। ପୁଣି ଥରେ ଟିକେ ଜୋରଦାର କରତାଳି ହେଇଯାଉ। ଶ୍ରୀ ଦିଗମ୍ବର ଠେଲା, ସମ୍ପୂର୍ଣ୍ଣ ଦୃଷ୍ଟିହୀନ।
ନିଶ୍ଚିତ ଭାବରେ ଏହି କାର୍ଯ୍ୟାଦେଶ ତାଙ୍କ ପରିବାରକୁ ଏକ ନିରାପଦ ଆଶ୍ରୟସ୍ଥଳୀ ପ୍ରଦାନ କରିବ, ଏଥିରେ କୌଣସି ଦୋରାୟ ନାହିଁ। ଆପଣଙ୍କର ଜୋରଦାର କରତାଳି ନିଶ୍ଚିତ ଭାବରେ ଦିଗାମ୍ବର ଠେଲା ଭଳି ଅନ୍ୟାନ୍ୟ ହିତାଧିକାରୀଙ୍କ ମନୋବଳ ବଢ଼ାଇବ, ତେଣୁ କୁଣ୍ଠାବୋଧ କରନ୍ତୁ ନାହିଁ। ଗତ ଫେବୃଆରୀ ମାସ
लाखों की संख्या में कृष्ण कमल के पौधे लगाए गए हैं। आप भी अपने आसपास देखेंगे तो आपको फूलों की दिलचस्प यात्राएं दिखेंगी। आप अपने क्षेत्र में फूलों की ऐसी अनोखी यात्रा के बारे में मुझे भी लिखिए।
ଲାଗିଲେ ଆସମା ମୁଇଁ ବି ଲଗଉଥିଲି ମାନେ ଅଧା।